ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନା। ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଧର୍ମଶାଳା ବ୍ଲକର ଅଞ୍ଜିରା ଗ୍ରାମ ପଞ୍ଚାୟତର ବାଲିସାହି ଛକ। ଆପଣ ଦେଖୁଥିବେ ବାଲିସାହି ଛକ, ତାର ଛାତି ଉପରେ ଚାଲିଯାଇଛି 53 ନମ୍ବର ଜାତୀୟ ରାଜପଥ। ଆପଣ ଗୋଟେ ଦୃଶ୍ୟ ଦେଖେଇବେ, ଆପଣ ବି ଛାତି ଥରିଯିବ। ତ ଏମିତି ଭୁଲ କେମିତି କରିପାରୁଛନ୍ତି? ଆସନ୍ତୁ, ଦେଖାଉଛି କ'ଣ ହେଇଛି ଭୁଲ। ହଁ ଆଜ୍ଞା, ଇଏ ହେଲା ସେଇ ବାଲିସାହି ଛକରେ ଓଭର ବ୍ରିଜ। ଆସନ୍ତୁ, ଆପଣଙ୍କୁ ଦେଖେଇବି ଏଠି କ'ଣ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆସନ୍ତୁ। ଇଏ ହେଲା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଠି ଯୋଉ କଣ୍ଟ୍ରାକ୍ଟର କାମ ନେଇଥିଲା, ସେ ଏଡ଼େ ମୂର୍ଖ, ଏଡ଼େ ଅବିବେକୀ, ସେ ଜାଣିବା ଦରକାର ତାର ଟିକେ ଖାମଖିଆଲି ମନେ ହେବା ପାଇଁ କେତେ ଜୀବନଟି ନଷ୍ଟ ହେବାକୁ ଯାଉଛି। ଦେଖନ୍ତୁ, ଏ ଯୋଉ ବୋଲ୍ଟ ଗୁଡ଼ା ଲାଗିଛି, ସବୁ ଏଣ୍ଟାୟାର ବ୍ରିଜ ସବୁ ବୋଲ୍ଟ ବାହାରକୁ ଦେଇଛି, ମାନେ ଭିତର ପଟକୁ ଦେଇଛି। ଏଠି ଏଟା ବାଡ଼ ଅଛି, ଯିଏ ରାସ୍ତାରେ ଇନବାଲାନ୍ସ ବାଡ଼େଇ ହେବ, ସେ ହେଇକି ରହିଯିବ। କିନ୍ତୁ ଇଏ ସେ ରହିବ କ'ଣ, ତା ଜୀବନ ଚାଲିଯିବ। ଏଠି ମୁଧୁନା ଅନ୍ତର୍ବୁଝୁଆ ବାହାରିଯିବ, ବାଜିଲେ ଏଠି ଅନ୍ତର୍ବୁଝୁଆ ବାହାରି ପଡ଼ିବ, ଆଉ ସେ ବଞ୍ଚିବ କ'ଣ? ଦୟାକରି ମୋର ଅନୁରୋଧ, ତୁରନ୍ତ ତାକୁ ସମାଧାନ କରନ୍ତୁ। ଏ ବୋଲ୍ଟ ଗୁଡ଼ିକ ଏପଟୁ ବୁଲେଇ ଦିଅନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ଯଦି ପହଞ୍ଚି, ବହୁତ ସେୟାର କରନ୍ତୁ ଆଉ ସେ ଭିଡ଼ିଓଟି ତା ପାଖରେ ପହଞ୍ଚନ୍ତୁ ଯିଏ ଏ କାମ ନେଇଛି। ଆକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ମୁଁ ନେକ୍ସଟ ଭିଡ଼ିଓ କରିବି। ରହୁଛି ଆଜ୍ଞା। ଆପଣଙ୍କ ହାତରେ ଏ ମଣିଷଙ୍କ ଜୀବନ।